ଆଜି ଯେଉଁ ଟିମ୍ଟି ହେଇଛି ଟି-୨୦ ୱାର୍ଲଡ କପ୍ ପାଇଁ, ବହୁତ ଭଲ ଟିମ୍ଟି ହେଇଛି। ସିଲେକ୍ଟର୍ସ ମାନେ ବହୁତ ପ୍ଲେୟାରଙ୍କୁ କମବ୍ୟାକ୍ କରେଇଛନ୍ତି ଆଉ ନୂଆ ପ୍ଲେୟାରଙ୍କୁ ବି ନେଇଛନ୍ତି। ଖାସ କରିକି ଆଇପିଏଲ୍ରେ ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ତାଙ୍କୁ ରିଟେନ୍ ବି କରିଛନ୍ତି। ଆଉ ସିଲେକ୍ଟର୍ସ ମାନେ ଯିଏକି ଆଇପିଏଲ୍ରେ ଭଲ କରିନାହାନ୍ତି, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଭଲ କରିନାହାନ୍ତି, ଫିର୍ ବି ତାଙ୍କ ଉପରେ ଭରସା ରଖିଛନ୍ତି। ଋଷଭ ପନ୍ତକୁ କମବ୍ୟାକ୍ କରେଇଛନ୍ତି। ସିରାଜଙ୍କ ଉପରେ ବି ଭରସା ଅଛି ସିଲେକ୍ଟର୍ସଙ୍କର ଯେ କି ଟି-୨୦ ୱାର୍ଲଡ କପ୍ରେ ଭଲ କରିବେ ବୋଲି। ଆଉ ମୋଟାମୋଟି ଦେଖିବାକୁ ଗଲେ ଟିମ୍ଟି ବହୁତ ଭଲ ହେଇଛି। ମୋର ବହୁତ ଆଶା ଯେ ଏଇ ଟିମ୍ ଆମର ୱାର୍ଲଡ କପ୍ ନେଇକି ୱେଷ୍ଟଇଣ୍ଡିଜ୍ ଆଉ ଆମେରିକାରୁ ଏଇ ଟିମ୍ଟି ୱାର୍ଲଡ କପ୍ ନେଇକି ଫେରିବ।
ବ୍ୟାଟିଂ, ବୋଲିଂ ଆଉ ଟିମ୍ ଉପରେ ନେଇକି ଏଇ ଯୋଉ ଟିମ୍ ଗଠନ ହେଇଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଟିମ୍ ତ ବହୁତ ଭଲ ଅଛି, କାରଣ ଯେଉଁମାନେ ଟିମ୍ରେ ଅଛନ୍ତି ସମସ୍ତେ ଆପଣଙ୍କର ଆଇପିଏଲ୍ ଖେଳୁଛନ୍ତି, ଆଇପିଏଲ୍ରେ ବି ଭଲ ପ୍ରଦର୍ଶନ କରୁଛନ୍ତି। ଆଗରୁ ବି ଛୋଟ ଫର୍ମାଟ୍ରେ ବି ଭଲ କରିଛନ୍ତି ପ୍ଲେୟାର୍ସ ମାନେ। ୟୁଜବେନ୍ଦ୍ର ଚହଲ କମବ୍ୟାକ୍ କରିଛନ୍ତି, ବହୁତ ଭଲ ବୋଲିଂ କରିଛନ୍ତି ଆଇପିଏଲ୍ ଟିମ୍ରେ। ଋଷଭ ପନ୍ତ ବହୁତ ଭଲ ଚମତ୍କାର ଫର୍ମରେ ଅଛନ୍ତି। ଡେଲି ପଟୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତ ମୋଟାମୋଟି ଫିଲ୍ଡିଂ, ବ୍ୟାଟିଂ, ବୋଲିଂରେ ଟିମ୍ ବହୁତ ଭଲ ଅଛି।
ଏଇ ଯୋଉ ଅଧିନାୟକକୁ ନେଇକି କଣ କହିବେ, ଯିଏ କ୍ୟାପ୍ଟେନ୍?
କ୍ୟାପ୍ଟେନ୍ ତ ନୋ ଡାଉଟ୍ ରୋହିତ ଶର୍ମା ଡିଜର୍ଭ କରୁଛି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେବାକୁ, କାରଣ ୱାର୍ଲଡ କପ୍ରେ ଯେମିତି ପ୍ରଦର୍ଶନ କରିଛନ୍ତି ଆଉ ଆଇପିଏଲ୍ରେ ବି ଏବେ ବହୁତ ଭଲ ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ନୋ ଡାଉଟ୍ ସିଏ କ୍ୟାପ୍ଟେନସିପ୍ ମ୍ୟାଟେରିଆଲ, କାରଣ ଏଇ ଟି-୨୦ ଫର୍ମାଟ୍ରେ ଯଦି ଆମେ ଦେଖିବା, ବହୁତ ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଜିତେଇଛନ୍ତି ବି, ଚମ୍ପିଆନ କରେଇଛନ୍ତି ଆଇପିଏଲ୍ ଟିମ୍ରେ। ଆଉ ମୋତେ ଲାଗୁଛି ତାଙ୍କ କ୍ୟାପ୍ଟେନସିପ୍ରେ 2007 ଭଳିଆ ଧୋନି ଯେମିତି ଟି-୨୦ ୱାର୍ଲଡ କପ୍ ନେଇକି ଇଣ୍ଡିଆକୁ ଆସିଥିଲେ, ମୋତେ ଲାଗୁଛି ଏଇ ବର୍ଷ ରୋହିତ ଶର୍ମା ବି ସେଇ ଟ୍ରଫିଟି ଆଣିବେ।